ରାଜୁ ମିଶ୍ରଙ୍କ ବିୟୋଗରେ ଓଲିଉଡ୍ ସମେତ ବିଭିନ୍ନ ମହଲରେ ଶୋକର ଛାୟା ପ୍ରକାଶ ପାଇଛି।
ଗୋଟେ ଭ୍ୟାକ୍ୟୁମ୍ ମାନେ ସୃଷ୍ଟି ହେଲା କହିଲେ କିଛି ଭୁଲ ହେବ ନାହିଁ, କାରଣ ତାଙ୍କ ପରି ରାଜୁ ମିଶ୍ର ପରି ଜଣେ ବ୍ୟକ୍ତିତ୍ୱ ମାନେ ଓଡ଼ିଶା ପାଇଁ ବିରଳ।
ଯାହା ସତ ସେଇଆ ହିଁ କହନ୍ତି, ଅତି ରୋକଠୋକ ଭାବରେ କହନ୍ତି, ବେପରୁଆ ମନ ଏବଂ ବହୁତ ଉଚ୍ଚ ଗୁଣ ସମ୍ପନ୍ନ ଜଣେ ବ୍ୟକ୍ତି। ଆଜି ସେ ଆମ ଗହଣରୁ ଚାଲି ଯାଇଛନ୍ତି। ପ୍ରକୃତରେ ଆମକୁ ଗୋଟେ ଖାଲି ଖାଲି ଲାଗିବ।
ଅନେକ ନୂଆ ନୂଆ କଳାକାର ଯେ ଆଜି ଯାହା ଯାହା ବଡ଼ ବଡ଼ ନାଁ ଆମେ ହସ୍ତି ଶୁଣୁଛେ ଓଡ଼ିଆ ସିନେମାରେ, ତାହା ସମସ୍ତ ରାଜୁ ମିଶ୍ର ହାତଗଢ଼ା କଳାକାର। ଏବଂ ଲମ୍ବା ସମୟ ଧରିକି ସେ ସିନେମାରେ କାମ କରିଛନ୍ତି। ଆଜି ସେ ଆମ ଭିତରେ ନାହାନ୍ତି।
ପ୍ରଥମ ଓଡ଼ିଆ ଯିଏକି 64ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବର ଚିଫ୍ ଜୁରି ମେମ୍ବର ହେଇକି ଯାଇଥିଲେ ପ୍ରଥମ ଓଡ଼ିଆ ଭାବେ ଏବଂ ଜୟଦେବ ସମ୍ମାନ ପାଇଥିଲେ। ତାଙ୍କର ଗୋଟେ ବ୍ୟକ୍ତିତ୍ୱ, ଅମ୍ଳାନ ବ୍ୟକ୍ତିତ୍ୱ, ସେ ସେମିତି ଅମର ହେଇ ଆମମାନଙ୍କ ହୃଦୟରେ ରହିଥିବେ।